ଆମେ ବର୍ତ୍ତମାନ ସିଧାସଳଖ ଯିବା ଗଜମୋହନ ଗରଡ଼ିଆଙ୍କ ପାଖକୁ, ଆମ ରାୟଗଡ଼ା ପ୍ରତିନିଧି। ଗଜମୋହନ, ଗତକାଲି ଆମେ ଆପଣଙ୍କ ଠାରୁ ଅପଡେଟ୍ ନେଉଥିଲୁ, ୟା ଭିତରେ ବର୍ଷା ଆରମ୍ଭ ହୋଇଯାଇଛି କି? ବର୍ତ୍ତମାନ ପାଣିପାଗ କେମିତି ଅଛି ପ୍ରଥମ ଅପଡେଟ୍ ଜାଣିବାକୁ ଚାହିଁବୁ, ଆଉ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ଅଛି?
ଦେଖନ୍ତୁ ଅରୂପ, ଆମେ ଯଦି କହିବା ବର୍ତ୍ତମାନ ପାଗରେ ଗୋଟିଏ ପ୍ରକାର ପରିବର୍ତ୍ତନ ଆସିଛି, ମେଘୁଆ ପାଗ ରହିଛି। ବର୍ଷାର ଯେଉଁ ଲକ୍ଷଣଟା କୁହାଯାଏ ବା ବାତ୍ୟା ଆସିବା ପୂର୍ବରୁ ଯେଉଁଭଳି ଲକ୍ଷଣ ଦେଖାଯାଏ, ସେଭଳି ସ୍ଥିତି ବର୍ତ୍ତମାନ ପାଗରେ କୋହଳା ଅଛି, ପରିବର୍ତ୍ତନ ଆସିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ କରି ଯେଉଁ ପାହାଡ଼ିଆ ଅଞ୍ଚଳ, ଆମେ ଯେଉଁ ପାଣିପାଗ ବିଭାଗର ଯାହା ସୂଚନା ପାଉଥିଲେ କି ଲ୍ୟାଣ୍ଡସ୍ଲାଇଡ୍ ହେବାର ଅଧିକ ଚାନ୍ସ ଅଛି ବା ଭୂସ୍ଖଳନ ହେବାର ଚାନ୍ସ ଅଧିକ ଅଛି, ତେଣୁ ପାହାଡ଼ିଆ ଅଞ୍ଚଳ ଉପର ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେଇ ଯେଉଁ ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା କଚା ଘରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଗୋଟିଏ ପ୍ରକାର ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ବିଡ଼ିଓ, ତହସିଲଦାର ଏବଂ ଯେଉଁ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ କେତେ ଲୋକଙ୍କୁ ମାନେ ଥଇଥାନ କରାଗଲା, ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ କେତେ ଜଣଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି, ସେ ନେଇ ମଧ୍ୟ ଆଉ କିଛି ସମୟ ପରେ ଜିଲ୍ଲାପାଳ ସୂଚନା ଦେବେ। ତେବେ ଆମେ ରହିଛେ ନଦୀ କୂଳିଆ ନାଗାବଳୀ ନଦୀ କୂଳରେ ରହିଥିବା ଅଣ୍ଟାରିଗୁଡ଼ା ଗାଁ ନଦୀ କୂଳରେ ରହିଛି। ତେବେ ଲୋକ ଗୋଟେ ପ୍ରକାର ଏଇ ଯେଉଁ ବାତ୍ୟାକୁ ନେଇ ମଧ୍ୟ ଭୟଭୀତ ଅଛନ୍ତି। ବାତ୍ୟା ଆସିବ, ସେମାନେ କେମିତି ସୁରକ୍ଷିତ ରହିବେ ଏ ନେଇ ମଧ୍ୟ ଗୋଟେ ପ୍ରକାର ସଚେତନ ସେମାନେ କେତେ ଦୂର ଅଛନ୍ତି, କାରଣ ବାତ୍ୟାକୁ ନେଇ ଯେଉଁ ବେଗ ରହିବ ଏବଂ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆନ୍ଧ୍ର ପ୍ରଦେଶର ପଡ଼ୋଶୀରେ ରହିଛି। ତେଣୁ ଆମେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଲୋକଙ୍କ ମନରେ ଗୋଟେ ଯେଉଁ ଭୟଭୀତ ଅଛି ବା ତାଙ୍କୁ କେଉଁଭଳି ସ୍ଥିତିରେ ଅଛନ୍ତି ସିଧାସଳଖ ଜାଣିବା। ଆଚ୍ଛା ମା, କ'ଣ କହିବେ, ବାତ୍ୟା ଆସୁଛି, କେତେ ସଚେତନ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଆମର ବାତ୍ୟା କିଛି ଆସୁନି, ମାନେ ଆମେ କେତେ ଥର ମାନେ ମିଡ଼ିଆରେ କହିଥିଲୁ, ସରକାରଙ୍କୁ ଜଣାଇଥିଲୁ। ତାପରେ ଇଏ ମନ୍ତ୍ରୀ ବି ଆସିଥିଲେ ଦେଖିକି, କଲେକ୍ଟର ବି ଦେଖିକି ଯାଇଛନ୍ତି। ଆମର ବର୍ଷା ବେଶୀ ହେଲେ କ'ଣ ଅସୁବିଧା ଅଛି ଏମିତି ସେମିତି ଜଣେଇଥିଲୁ ସବୁ ମିଶେ, ତାଙ୍କେ ହଁ କରିକି ଯାଇଥିଲେ। କିନ୍ତୁ ତାଙ୍କେ ଦେଖିକି ଆମେ ସୁବିଧା କରିବୁ କରିବୁ ବୋଲି କେତେ ଆମେ ବି ଆଶା ହେଇକି କେତେ ଶ୍ରଦ୍ଧାରେ ଥିଲୁ, ତାଙ୍କେ କହିଥିଲାଠୁ
ମା, ଆପଣ କ'ଣ କହିବେ, ବର୍ତ୍ତମାନ ବାତ୍ୟା ଆସୁଛି, ପବନ ବର୍ଷା ଆସିବ, କେତେ ଜାଗ୍ରତ ଅଛନ୍ତି?
ଗଜମୋହନ, ଯେ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ, ଲୋକମାନେ କେମିତି ସତର୍କ ହେଉଛନ୍ତି, ପ୍ରଶାସନ ସେମାନଙ୍କୁ କ'ଣ ଉଦ୍ଧାର କରିବା ପାଇଁ ବା ସୁରକ୍ଷିତ ସ୍ଥାନକୁ ନେବା ପାଇଁ କ'ଣ ଉଦ୍ଧାର କରୁଛି, କ'ଣ ବ୍ୟବସ୍ଥା କରୁଛି, ସେ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ।